ଯେଉଁ ରହିଛି ଏକାଡେମୀ କାଉନସିଲ୍ ଯେଉଁ ମିଟିଂ ଚାଲିଥିଲା, ଏକାଡେମୀ କାଉନସିଲ୍ ମିଟିଂ ଚାଲିଥିଲା ସମୟରେ ହିଁ ଏଇ ଘଟଣା ଘଟିଛି। ଯେଉଁ କନଫରେନ୍ସ ହଲ୍ରେ ମିଟିଂ ହେଉଥିଲା, ସେ କନଫରେନ୍ସ ହଲ୍ରୁ ବାହାରେ ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ଇଏ ହେଉଛି ସେଇ ଫାର୍ଷ୍ଟ ଫ୍ଲୋର୍ର ଦୃଶ୍ୟ ମୁଁ ଦେଖାବାକୁ ଚାହିଁବି। ଏଇ ଯେଉଁ ଫ୍ଲୋରରେ ଆପଣ ଦେଖୁଛନ୍ତି, ଏଠି ରହିଛି ଭିସିଙ୍କ ଚାମ୍ବର ରହିଛି ଏବଂ ଡାହାଣ ପଟ ରହିଛି ସମ୍ମିଳନୀ କକ୍ଷ। ଏ ହେଉଛି ଏଇ କନଫରେନ୍ସ ହଲ୍ ଭିତରେ, ଏଇ କନଫରେନ୍ସ ହଲ୍ ଭିତରେ ହିଁ ମିଟିଂ ଚାଲିଥିଲା। ବର୍ତ୍ତମାନ ତାକୁ ଭିତର ପଟେ ଲକ୍ କରିଦିଆଯାଇଛି ଏବଂ ଯେଉଁ ଜାଗାରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେଇ ଜାଗାର ଦୃଶ୍ୟ ଆପଣ ଦେଖାବାକୁ ଚାହିଁବି। ଏଠି ତାଙ୍କୁ ଏଇ ଜାଗା ତାଙ୍କୁ ଇଏ ହେଉଛି ସେ ଫାୟାର ଏକ୍ସଟିଂଗୁଇସର, ଯେଉଁଥିରେ ତାଙ୍କୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା। ତାଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁ ଲିଭାଇଥିଲା। ଇଏ ହେଉଛି କିଛି ପୋଡ଼ା ଟୁକୁଡ଼ା ଅଂଶ ଏଠି ପଡ଼ିଛି ଏବଂ ଇଏ ହେଉଛି ସିଧାସଳଖ ତାଙ୍କ ଚପଲ ମଧ୍ୟ ଏଠି ପଡ଼ି ରହିଛି, ଆପଣ ଦେଖୁଛନ୍ତି। ତା ସହିତ ତାଙ୍କ ପିନ୍ଧା ବସ୍ତ୍ର ଏଠି ପଡ଼ି ରହିଛି ଏବଂ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଏଠୁ ଜାଣିପାରୁଥିବେ, ଯେତିକି ପୋଡ଼ିକି ପଡ଼ିଛି, ତାଙ୍କ ବସ୍ତ୍ର ପ୍ରାୟ ଜଳିକି ଅଙ୍ଗାର ହେଇଯାଇଛି। ତେଣୁ ବୋଧହୁଏ ଏଥିରୁ ଅନୁମାନ କରାଯାଇପାରେ ତାଙ୍କର ସ୍ଥିତି ବା ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଥିବ। ଏବଂ ଘଟଣା ଘଟିବା ପରେ ସମସ୍ତ କର୍ମଚାରୀ ବର୍ତ୍ତମାନ ଛାଡ଼ିକି ଚାଲିଯାଇଛନ୍ତି। କ୍ୟାମେରା ପର୍ସନ କହିବି ସେ କାନ୍ଥର ଦୃଶ୍ୟ ଦେଖାଇବେ। ବାଁ ପଟ ଯେଉଁ କାନ୍ଥରେ ଆପଣ ଦେଖୁଛନ୍ତି, ଯେତେ ଧୂଆଁରେ ଯେତିକି କାନ୍ଥ କଳା ପଡ଼ିଯାଇଛି, ଆପଣ ଦେଖନ୍ତୁ। ଏଇ ଦୃଶ୍ୟ ହିଁ ବୟାନ କରୁଛି ସେ କେତେ ତାଙ୍କ ଶରୀରରେ ଅଗ୍ନି କେତେ ପରିମାଣର ସଂଯୋଗ ହେଇଥିବ ବା କେତେ ସେ ପ୍ରଭାବିତ ହେଇଥିବେ, ଯେଉଁ ଆତ୍ମାହୁତି ଉଦ୍ୟମ କରିଥିଲେ, ଯେତେ ନିଆଁ ତାଙ୍କ ଶରୀରରେ ଲାଗିଥିଲା। ଇଏ ହେଉଛି କୁଳପତିଙ୍କ ଚାମ୍ବର। ଘଟଣା ଘଟିବା ପରେ ଆଉ କୌଣସି, ଇଏ ହେଉଛି ସେ ମାଚିସ୍, ସମ୍ଭବତଃ ଯେଉଁ ଦରପୋଡ଼ା ମାଚିସ୍ ଆପଣ ଦେଖୁଛନ୍ତି, ସମ୍ଭବତଃ ଏଇ ଦରପୋଡ଼ା ମାଚିସ୍ରେ ହିଁ ସେ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିବେ। ହୁଏତ ଏଠି ଯେଉଁ CCTV ଲାଗିଛି, CCTV ଫୁଟେଜରୁ ପରବର୍ତ୍ତୀ ସମୟ ଜଣାପଡ଼ିବ। ଦେଖନ୍ତୁ, ସେ ଦୀର୍ଘ ବର୍ଷ ହେଲା ଏଠି ଅସ୍ଥାୟୀ ଡେଲି ୱେଜ୍ ହିସାବରେ କାମ କରୁଥିଲେ, କର୍ମଚାରୀ ହିସାବରେ କାମ କରୁଥିଲେ ଏବଂ ଏକ୍ଜାକ୍ଟଲି କ'ଣ ଅସନ୍ତୋଷ ରହିଥିଲା, ତାହା କାରଣ କ'ଣ ରହିଥିଲା, ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ ରହିଛି। ତାଙ୍କୁ କିପରି ଆରୋଗ୍ୟ କରାଯିବ, ସେ ଆରୋଗ୍ୟ କେମିତି ହେବେ, ସେଥିପାଇଁ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ ରହିଛି ଏବଂ ଘଟଣା ଜଣାପଡ଼ିବା ପରେ ଧୀରେ ଧୀରେ ଏଠି ବିଶ୍ୱବିଦ୍ୟାଳୟ ପରିସରକୁ କର୍ମଚାରୀମାନେ ଆସିକି ପହଞ୍ଚିବାରେ ଲାଗିଛନ୍ତି ଏବଂ ପୋଲିସ ଫୋର୍ସ ଆସି ପହଞ୍ଚିଛି, ବୁର୍ଲା ଥାନା ପୋଲିସ ଆସି ପହଞ୍ଚିଛି ଏବଂ ୟୁନିଭର୍ସିଟିର ଯେଉଁ ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଛାଡ଼ିକି ଯାଇସାରିଲେଣି। ହେଉଛି ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ। ଯେଉଁ ପୋଲିସ ଆସି ଯେକୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାରେ ଏଠି ଆସିକି ପୋଲିସ ପହଞ୍ଚି ସାରିଲାଣି, ପୋଲିସ ପହଞ୍ଚିଛି ଏଠି ଏବଂ ବର୍ତ୍ତମାନ କାରଣ କିଛି ସ୍ପଷ୍ଟ ଏ ପର୍ଯ୍ୟନ୍ତ ହେଇନାହିଁ। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଆପଣ କର୍ମଚାରୀ ଏଠିକାର?
ସାର୍, ନାଇଁ, ଆମ ଆଉଟସୋର୍ସିଂର ସାର୍।
ଆଉଟସୋର୍ସିଂ। କ'ଣ ଦେଖିଲେ କି ଆପଣ କିଛି?
ସାର୍, ମୁଁ ନଥିଲି ସାର୍।
ଆପଣ ନଥିଲେ। ଆପଣ କିଛି ଦେଖିଥିଲେ?
ପଛରେ ଆସିଛି, ପଛରେ ଆସିଛି।
ପଛରେ ଆସୁଛନ୍ତି। ଆଚ୍ଛା, ଏଠି ଯିଏ ଅନ୍ୟ କିଛି କର୍ମଚାରୀ ଚେଷ୍ଟା କରିବା, ହୁଏତ ବର୍ତ୍ତମାନ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଅନ୍ୟମାନେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। କ'ଣ ଦେଖିଲେ ଆପଣ, କେତେବେଳେ ଘଟଣା ଘଟିଲା?
ଆମେ ଏଠୁ ଯାହା ଦେଖିଲୁ, ସେ ଜଳୁଥିଲା, ସେ ଦୀନବନ୍ଧୁ ମିଶ୍ର ସେଠି ଜଳୁଥିଲେ। ସେ ଜଣେ ଆସିକି ତାକୁ ଇଏ ଲିଭେଇଛନ୍, ଆଉ ସେତିକି ଦେଖିଛୁ, ଆଉ କିଛି ଦେଖିନୁ।
ଆଚ୍ଛା, ଜଳୁଥିବା ଅବସ୍ଥାରେ ଆପଣ ଦେଖିଲେ?
ହଁ ସାର୍।
ଆଚ୍ଛା, କ'ଣ ପୁରା ଶରୀରରେ ଲାଗିଥିଲା କି ନା ଆପାଦ ମସ୍ତକ ପୁରା?
ନା, ପୁରା ପେଟ୍ରୋଲ ଢାଲିକିରି ଶରୀରରେ ଲାଗିଥିଲେ, ଜଳୁଥିଲା ପୁରା।
ଆଚ୍ଛା, ସେ ପାଖରେ ଯେଉଁ ବୋତଲ ପଡ଼ିଛି, ସେଇଥିରେ ସେ ଆଣିଥିଲେ କି ପେଟ୍ରୋଲ ବା କିରୋସିନ?
ନାଇଁ, ସେ ଆମର ରେଡ଼ି ଜଣେ ଅଛନ୍ତି, ସେ ତାଙ୍କୁ ଲିଭେଇଛନ୍ତି, ଇଏ କରିଛନ୍ତି। ହଁ, ମାଚିସ୍ ଛଡ଼େଇବାକୁ ଗଲେ, ଛଡ଼େଇ ପାରିଲେନି। ତାପରେ ସେଇ ଆମର ନିଆଁ ଲିଭାର ସେଇଟା ଇଏ କରିକିରି ଲିଭେଇଛନ୍ତି।
ଆଚ୍ଛା, ଏତେ ଲୋକ ଥାଉ ଥାଉ ଲଗେଇଦେଲେ, ହଠାତ୍ ଲଗେଇଲେ ନା କିଛି ଚେତାବନୀ ଦେଇକି ଲଗେଇଲେ ସିଏ?
ସେ ନାଇଁ, ପୁରା ଚେତା ଥିଲେ। ଆଉ ସେ ଆଡ଼ୁ ପେଟ୍ରୋଲ ଢାଲିକିରି ଆସିଲେ, ସେ ପଟୁ ସିଢ଼ିରୁ ଚଢ଼ିକିରି ଆସିଗଲେ ସେଠି।
ଆର ପଟ ସେଇଠୁ ଚଢ଼ିଲେ ସେ?
ହଁ।
ଆଚ୍ଛା, ଚଢ଼ିକି ଆସିକି ବାହାର ଲଗେଇଲେ?
ସେ ନିଜେ ଲଗାଲେ, ମାଚିସ୍ ଛଡ଼େଇବାକୁ ଗଲେ ରେଡ଼ି, ସେ ଛଡ଼େଇ ପାରିଲେନି।
କିଛି କହୁଥିଲେ କି ଯେତେବେଳେ ନିଆଁ ଲଗାଉଥିଲେ, କାହିଁକି ନିଆଁ ଲଗାଉଛନ୍ତି କି ଚିତ୍କାର?
ନା, କିଛି ଚିତ୍କାର କରିନି। ଯେତେବେଳେ ନିଆଁ ଲାଗିଗଲା, ସେ ଚିଲ୍ଲେଇଥିଲେ ଖାଲି।
ଆଚ୍ଛା, ବର୍ତ୍ତମାନ କିଛି ଜଣାପଡ଼ୁଛି କାହିଁକି ନିଆଁ ଲଗେଇଲେ, କାରଣ କ'ଣ?
ସେଇଟା ତ କହିପାରିବିନି। ସକାଳୁ ଟିକେ କାଇଁ ଲାଗି ସେମାନେ ଚିଲ୍ଲଉଥିଲେ ବୋଧେ।
ଆଚ୍ଛା, କେଉଁ ପୋଷ୍ଟରେ କାମ କରୁଥିଲେ ସିଏ?
ସେ ଆମ
Computer assistant?
Assistant sir.
Computer assistant.
Computer assistant.
Daily ୱେଜ୍ରେ କାମ କରୁଥିଲେ?
ଡେଲି ୱେଜ୍।
କେତେ ବର୍ଷ ପାଖାପାଖି ହେଇଯିବ?
ସେଟା ତ କହିପାରିବିନି ସାର୍, 30 ବର୍ଷ ପାଖାପାଖି ହେଇଯିବ, 30।
ବହୁତ ବର୍ଷ।
ହଁ ସାର୍।
ଆଚ୍ଛା, କ'ଣ ଏଇ ଦରମା ତାଙ୍କର ସ୍ଥାୟୀ ଚାକିରି ସ୍ଥାୟିତ୍ୱ ପାଇଁ ନା ଅନ୍ୟ କୌଣସି କାରଣ?
ଅସ୍ଥାୟୀ, ସେ ସ୍ଥାୟୀ ନୁହେଁ ବୋଧେ।
ନା, ନିଆଁ ଲଗାଇବାର ଆତ୍ମହତ୍ୟାର କିଛି ତ କାରଣ ଥିବ ନା?
ହଁ, କି ସେଟା ଜାଣିନି ସାର୍। ଆଉ ସେଟା ଆଗରୁ କ'ଣ ସେ ହଷ୍ଟେଲରେ କ୍ଲର୍କ ବି ଥିଲେ ବୋଧେ।
ଆଚ୍ଛା, ଏଇଠୁ ନେଲା ବେଳେ ତାଙ୍କ ଅବସ୍ଥା କେମିତି ଥିଲା? କିଛି କଥାବାର୍ତ୍ତା କରିପାରୁଥିଲେ?
ନା, କଥାବାର୍ତ୍ତା ଖାଲି ହାତ ହଲାଉଥିଲେ।
ଅବସ୍ଥା ବହୁତ ସଙ୍କଟଜନକ।
ବହୁତ ସଙ୍କଟ।
ତାପରେ ଅନ୍ୟମାନେ ପଳେଇଛନ୍ତି।